ଚିନ୍ତା ବଢାଉଛି ଓ୍ବାନା କ୍ରାଏ ରାନସମ୍ ଭାଇରସ। ବିଶ୍ୱବ୍ୟାପୀ ଆତଙ୍କ ସୃଷ୍ଟି କରିଥିବା ରାନସମ୍ଓ୍ବେର୍ ଭାଇରସ ଏବେ ଓଡିଶାରେ। ତେବେ ଏହି ଆତଙ୍କକୁ ମୁକାବିଲା କରିବା ପାଇଁ ଅଣ୍ଟା ଭିଡ଼ିଛି ରାଜ୍ୟ IT ବିଭାଗ। ରାଜ୍ୟ ସଚିବାଳୟରେ ଏନେଇ ସମୀକ୍ଷା ବୈଠକରେ ଏହି ଭାଇରସ୍ ଆଟାକରୁ ସୁରକ୍ଷାର ରାସ୍ତା ବାହାର କରିଛି ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ବିଭାଗ। କିଭଳି ଏହି ଭାଇରସ୍ ଆଟାକରୁ କମ୍ପ୍ୟୁଟରଗୁଡ଼ିକୁ ସୁରକ୍ଷା ଦିଆଯିବ, ସେନେଇ ସମସ୍ତ ବିଭାଗକୁ ପରାମର୍ଶ ଜାରି କରାଯାଇଛି। ନିଜ ସିଷ୍ଟମକୁ ସବୁବେଳେ ଅପଡେଟ୍ ରଖିବା ସହ ଆଣ୍ଟି ଭାଇରସ୍ ସଫ୍ଟୱେୟାରକୁ ଅପଡେଟ୍ କରିବାକୁ କୁହାଯାଇଛି। କମ୍ପ୍ୟୁଟରରେ ଥିବା ଡାଟାକୁ ନିୟମିତ ବ୍ୟାକଅପ୍ ରଖିବା ସହ ସମସ୍ତ ଡାଟାର ବ୍ୟାକଅପ୍ ଲାଇନରେ ରଖିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। ଏନେଇ ଆବଶ୍ୟକ ପରାମର୍ଶ ପାଇବା ପାଇଁ ସାଧାରଣ ଲୋକ ଏବଂ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ପାଇଁ ଖୁବଶୀଘ୍ର ଟୋଲ୍ ଫ୍ରି ନମ୍ବର ଜାରି କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ପବ୍ଲିକଙ୍କ ଆୱେର୍ ପାଇଁକି କେଉଁଭଳି ଭାବେ ସେମାନେ ପ୍ୟାନିକ୍ ନ ହେଇକି ତାଙ୍କର ଫାୟାରୱାଲ୍, ୱିଣ୍ଡୋ ଡିଫେଣ୍ଡର ଏବଂ ତା ସହିତ ଆପଣଙ୍କର ଆଣ୍ଟିଭାଇରସ୍ ଏଗୁଡ଼ିକ ସବୁଗୁଡ଼ିକ ଯଦି ଅପଡ଼େଟ୍ ନ ରଖିଛନ୍ତି ଅପଡ଼େଟ୍ କରିବେ। ୱିଣ୍ଡୋଜ୍ 10 କି ଏବେ ଭର୍ସନ୍, ଲେଟେଷ୍ଟ ଭର୍ସନ୍ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନେ ତାଙ୍କର ସିଷ୍ଟମକୁ ଅପଗ୍ରେଡ଼ କରିବା ପାଇଁକି ନିଶ୍ଚିତ ଭାବେ ଚାହିଁବେ।
କମ୍ପ୍ୟୁଟରକୁ ଅଚଳ କରିଦେଉଥିବା ଏହି ରାନସମ୍ଓ୍ବେର୍ ଭାଇରସର ବ୍ୟାଙ୍କ ଏଟିଏମ୍ଗୁଡ଼ିକୁ ଆଟାକ୍ କରିବାର ଆଶଙ୍କା କିନ୍ତୁ ଦୂର ହୋଇଛି। ରାଜ୍ୟରେ ଥିବା ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟରର ବରିଷ୍ଠ ନିର୍ଦ୍ଦେଶକ କହିଛନ୍ତି ଯେ ରାନସମ୍ଓ୍ବେର୍ ଭାଇରସ ଏଟିଏମ୍ଗୁଡ଼ିକୁ ଆଟାକ୍ କରିପାରିବ ନାହିଁ। ଡାଟା ଷ୍ଟୋର ହେଉଥିବା ଡିଭାଇସ୍ ପ୍ରତି କେବଳ ଏହି ବିପଦ ଥିବାରୁ ଏଟିଏମ୍ଗୁଡ଼ିକୁ ଏହି ବିପଦରୁ ମୁକ୍ତ ବୋଲି ଏନ୍ଆଇସି ନିର୍ଦ୍ଦେଶକ କହିଛନ୍ତି।
ଏଟିଏମ୍ ପାଇଁ କିଛି ଚିନ୍ତା କରିବା ଦରକାର ନାହିଁ, କାରଣ ଏଟିଏମ୍ରେ କୌଣସି ଡାଟା ଷ୍ଟୋର୍ ହେଉନାହିଁ। ଏ ଭାଇରସ୍ ଆଫେକ୍ଟ କରୁଛି ଡାଟା ଷ୍ଟୋରେଜକୁ, ଡାଟାକୁ ଏନକ୍ରିପସନ୍ କରୁଛି। ଏଟିଏମ୍ରେ କୌଣସି ଡାଟା ଷ୍ଟୋର୍ ହେଉନାହିଁ, ଡାଟା ଷ୍ଟୋର୍ ହେଉଛି ସର୍ଭର ଲେଭେଲରେ। ପ୍ରୋବ୍ଲେମ୍ ହେଉଛି ଆମେ ଯେତେବେଳେ ଯେଉଁ ସିଷ୍ଟମରୁ ଆକ୍ସେସ୍ କରୁଛେ, ଧରନ୍ତୁ ଅନଲାଇନ୍ କେହି ବ୍ୟାଙ୍କିଂ କରୁଛନ୍ତି, ଅନଲାଇନ୍ ପରଚେସ୍ କରୁଛନ୍ତି, ତ ମୋ ସିଷ୍ଟମରୁ ଅନଲାଇନ୍ ଗୋଟେ ସାଇଟ୍କୁ ଯେତେବେଳେ ଆକ୍ସେସ୍ କରୁଛି, ମୋ ସିଷ୍ଟମରେ ଯଦି ପ୍ରୋବ୍ଲେମ୍ ଅଛି ତାହେଲେ there may be a chance କି କୌଣସି ପ୍ରୋବ୍ଲେମ୍ ହେଇପାରେ। ବଟ୍ ଆଜ୍ ସଚ୍ ଏଟିଏମ୍ରେ ୟୁଜ୍ କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ସେଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ।
ରାନସମ୍ଓ୍ବେର୍ ଭାଇରସ ଆକ୍ରମଣ ବିଶ୍ୱବ୍ୟାପୀ ଆଲୋଡ଼ନ ସୃଷ୍ଟି କରିବା ପରେ ମଙ୍ଗଳବାର ଏନେଇ କ୍ରାଇମବ୍ରାଞ୍ଚ ସତର୍କ ସୂଚନା ଜାରି କରିଥିଲା। ପରେ ଏନେଇ ରାଜ୍ୟ ସରକାରଙ୍କ IT ବିଭାଗ ପକ୍ଷରୁ ଏନେଇ 20 ପଏଣ୍ଟ ସମ୍ବଳିତ ଏକ ଆଡଭାଇଜରୀ ଜାରି କରାଯାଇଥିଲା। ଏହାପରେ ରାଜ୍ୟର ସମସ୍ତ ଡାଟା ସେଣ୍ଟରକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଭେଙ୍କଟ ରମଣଙ୍କ ରିପୋର୍ଟ, MBC news.